ଚାଲନ୍ତୁ, ବର୍ତ୍ତମାନ ପାଇଁ ଚାଲି ଆସିଲା ଗରମା ଗରମ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ସନ୍ଧ୍ୟା ଟାଇମ୍ରେ ଆସିଗଲା। ସନ୍ଧ୍ୟା କାହିଁ, ବର୍ତ୍ତମାନ ପାଇଁ ଆସିକି ହେଲାଣି 8:30 ହେଇଗଲାଣି। ଏଇଟା ମୋର ଫେଭରାଇଟ୍ ଡାଲି ଆଉ ପିଆଜ ବଡ଼ା। ଲେଗା, ତୁ ଗୋଟେ ଖାଇବୁ? ତୁ ଗୋଟେ ଖାଇବୁ? ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଇ ଗ୍ରାଇଣ୍ଡର ତା ଜାରଟା ମୁଁ ଅନଲାଇନ୍ରୁ ମଗେଇଥିଲି, ବହୁତ ବଢ଼ିଆ ହେଇଛି। ତ ଟୁଇଁଟେ ତ ଦେଖନ୍ତୁ, କେତେ ଛୋଟିଆଟେ, ପୁରା ଟୁଇଁଟେ। ବଢ଼ିଆ ତାର ଜିନିଷ ସବୁ ନା ବଢ଼ିଆ ପ୍ଲେନ୍ ହେଉଛି। ଆଉ ମୁଁ ତ ଯେଉଁ ଅଫଲାଇନ୍ରେ ଗୋଟେ ଆଣିଥିଲି, ସେଇଟା କେଉଁଠି 2 ମାସ ପରେ ପୁରା ଗଲା ସେ ଜାରଟା। ଆଉ ତ ଏଥିପାଇଁ ମୁଁ ଅନଲାଇନ୍ରୁ ଗୋଟେ ମଗେଇ ଦେଇଛି। ତ ଦୁଇଟା ଆସିଛି, ଆଉ ଗୋଟେ ତ ଆସିଥିଲା ଫାଷ୍ଟ ଯେଉଁଟା ଆସିଥିଲା, ତ ଆଠୁ ଟିକେ ବଡ଼ ଜାରଟା, ଦୁଇଟା ଲେଖା ଆସୁଛି। ତ ବଡ଼ ଜାରଟା ତାର ମୁଣ୍ଡଟା ପ୍ଲାଷ୍ଟିକ୍ରେ ଥିଲା, ତ ଏଇଠୁ ଫାଟି ଯାଇଥିଲା। ତ ସେଥିପାଇଁ ସେଟାକୁ ମୁଁ ରିଟର୍ଣ୍ଣ କରିକି ପୁଣି ଆଉ ଗୋଟେ ଆଣିଲି। ତ ଚାଲୁ ଭାଇ, ଆଦେହରେ ମୁଁ ଦେଖନ୍ତୁ ଦେଇଦେଇଛି ପୁସ୍ତ। ଆଉ ତାକୁ ଯେଉଁ ମୁଁ ବନେଇବି, ତ ପୁସ୍ତ ତାକୁ ସବୁ ସଜାଡ଼ି ସାରେ, ତାପରେ ଏଗୁଡ଼ା ସବୁ ଖରିକିକି ସବୁ ଫିଙ୍ଗିମି। ଆଉ ଏଠି ମୁଁ ମାନେ କାଙ୍କଡ଼, କଦଳୀ, କୁନ୍ଦୁରି, ଆଳୁ ପୁସ୍ତ କରିବା, ମାନେ ତାକୁ ମୁଁ ଯେଉଁ ବନେଇବି ବର୍ତ୍ତମାନ ପାଇଁ ତରକାରୀଟା, ତା ସହିତ ମୁଁ ଦେଇଛି ଏଠି ପୁସ୍ତ, ଜିରା, ରସୁଣ କିଛି ଦେଇଦେଲି। ଆଉ ଏଠି ମୁଁ ଦେଖନ୍ତୁ ବାଦାମ ଛଡ଼େଇକି ରଖିଛି, ତା ଦେହରେ ମୁଁ ବାଦାମ କିଛି ମୁଁ ଦେଇଦେମି। ଦେଇକି ତାକୁ କ'ଣ କରିବି ନା ମିକ୍ସ କରିଦେମି। କରିଦେଇକି ତାକୁ ବଢ଼ିଆ ରକମ ଗୋଟେ ଆଜି ବଢ଼ିଆ ରକମ। ଆଉ ପିଆଜଟା ମୁଁ କାଟିକି ତା ଦେହରେ ଦେମି। ତ ଚାଲନ୍ତୁ, ଯେଉଁ ଜହ୍ନି ଥାନ୍ତା ବି ଆଜି ଜହ୍ନି ବି ଦେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଜହ୍ନି ନାହିଁ, ତ ଜହ୍ନି ତ ସରିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆକୁ ମୁଁ ଗ୍ରାଇଣ୍ଡର ମିକ୍ସ କରିଦିଏ। ଚାଲନ୍ତୁ ଭାଇ, ବର୍ତ୍ତମାନ ପାଇଁ ତାକୁ ଗ୍ରାଇଣ୍ଡର ମିକ୍ସ କରିନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ପୁସ୍ତଟା ପୁରା ପ୍ଲେନ୍ ହେଇଯାଇଛି। ତ ଗୋଟେ ଗୋଟେ ରହିଛି ଟିକେ ଟିକେ ଇଏ ଖତ କରିଦେଲେ ନା ପୁରା ପ୍ଲେନ୍ ହେଇଯାଇଛି। କିନ୍ତୁ ପୁସ୍ତ ଗୋଟେ ଏଭଳିଆ ଜିନିଷ, ତ ସେ ବହୁତ ଛୋଟ ନା ସୁଜି ରକମ, ସେ ଜମା ବି ବାଟିରେ ବି ତାକୁ ପ୍ଲେନ୍ ହୁଏନି, ବାଟି ହୁଏନି କି ତାକୁ ଗ୍ରାଇଣ୍ଡର ମିକ୍ସ କରି ହୁଏନି। କିନ୍ତୁ କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ରହିଛି। ଆଉ ତାକୁ ଯଦି ମୁଁ ଆଉ ଟିକେ 10-15 ମିନିଟ୍ ଆଗରୁ ଭିଜେଇ ଦେଇଥାନ୍ତି, ସେ ଆହୁରି ବଢ଼ିଆ ରଙ୍ଗ ହେଇଥାନ୍ତା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ବନେଇଦେବା ବଢ଼ିଆ ରଙ୍ଗ, ଟେଷ୍ଟି ଅଛି, ବଢ଼ିଆ ରକମ କାଙ୍କଡ଼ ସହିତ କାଙ୍କଡ଼ ତରକାରୀ, କାଙ୍କଡ଼ କଦଳୀର ପୁସ୍ତର ବଢ଼ିଆ ରଙ୍ଗ ଆଇଟମଟା। ତ ଚାଲନ୍ତୁ, ମୁଁ ତ କାଙ୍କଡ଼ ଆଳୁ ପ୍ରଥମେ ସିଝେଇ ଦେଇଥିଲି ତାକୁ। ତ କାଙ୍କଡ଼, କଦଳୀ ଆଉ କୁନ୍ଦୁରିକି ଭଲସେ ମୁଁ ତାକୁ ଟିକେ ସିଝେଇ ଦେଲି। ସିଝିଗଲା ପରେ ତାକୁ ଟିକେ ତେଲ ଆଉ ପିଆଜ, ତ ଦେଖନ୍ତୁ ପିଆଜ ଆଉ ତେଲ ଦେଇକି ତାକୁ ବର୍ତ୍ତମାନ ଭାଜି ଦେଉଛି ଟିକେ। ତାପରେ ଯାଇକି ତରକାରୀଟା ପ୍ରସ୍ତୁତ। ତ ଆପଣମାନଙ୍କୁ ଦେଖା ହେଉଥିବ ମାନେ ତରକାରୀଟା ବହୁତ ଖରାପ ହେବ, ସ୍ୱାଦହୀନ ହେବ, ଟେଷ୍ଟି ହେବନି। କିନ୍ତୁ ଆପଣମାନେ ଯେଉଁଟା ଦେଖାଯାଉଛି ଦେଖିବେ, ଏଇ ତରକାରୀଟା କେତେ ସୁନ୍ଦର ପୁରା ଲାଲ ହେବ ଆଉ ବଢ଼ିଆ ଟେଷ୍ଟ ବି ହେବ। ତ ଆପଣମାନେ ନିହାତି ଥରେ ବନେଇକି ଟିକେ ଖାଆନ୍ତୁ, ଯେଉଁଟାକି ଆମର ଦେଶୀ ଖାଇବା, ଯେଉଁଟାକି ଆମେ ଗାଁରେ ଯେଉଁ ଖାଇବାଟା ମିଳେ, ସବୁବେଳେ ତେଲ ମସଲା ଖାଉଛନ୍ତି, ତାଠୁ ଦୂରେଇକି ରହିକି ଯଦି ଏଇଠି ମସଲା କମ୍ ମସଲାରେ ସବୁ ରକମ ଏଇଟାର କଦଳୀ ତ ଆପଣମାନେ ଜାଣିଥିବେ ବହୁତ ଭିଟାମିନ୍ ଅଛି କଦଳୀ, କୁନ୍ଦୁରି, କାଙ୍କଡ଼। ଆପଣ ଥରେ ଏମିତି ବନେଇ ପିଲାମାନଙ୍କୁ ଖୁଆନ୍ତୁ ବି ନିଜେ ଖାଆନ୍ତୁ, ବହୁତ ବଢ଼ିଆ। ତ ଚାଲନ୍ତୁ, ମୋତେ ବର୍ତ୍ତମାନ ତାକୁ ଟିକେ ମୁଁ ଟିକେ ଭଲସେ ଭାଜିଦିଏ। ମୁଁ ତା ଦେହରେ ହଳଦୀ ଦେଇନାହିଁ, ଲୁଣ ଦେଇକି ସିଝେଇ ଦେଇଥିଲି ବାସ୍। ତ ବର୍ତ୍ତମାନ ତାପରେ ଟିକେ ହଳଦୀ ଦେଇଦେବା। ତ ଏବେ ମୁଁ ତା ଦେହରେ ହଳଦୀ ଦେଇଦେଲି। ଭଲସେ ଟିକେ ଭାଜିଦିଏ। ତ କଦଳୀଟା ମୁଁ ବେଶୀ ସିଝେଇ ନାହିଁ, ଜଷ୍ଟ ଖାଲି ଟିକେ ଦୁଇଥର ଗରମ ପାଣିରେ ପକାଇଦେଲା ପରେ ଦୁଇଥର ଫୁଟିଗଲା ପରେ ମୁଁ ତାକୁ କାଢ଼ିଦେଲି। ତ ବେଶୀ ସିଝିଗଲେ ଭଲ ଲାଗିବନି, ତ ହାଲକା କି ମୁଁ ତାକୁ ସିଝେଇ। ତ ଦେଖନ୍ତୁ, କଦଳୀ ଅଛି ଗୋଟା ଗୋଟା ଅଛି, କାଙ୍କଡ଼ ବି ସେମିତି ଗୋଟା ଗୋଟା ଅଛି, କୁନ୍ଦୁରିଟା ଟିକେ ସିଝିଯାଇଛି। କୁନ୍ଦୁରିଟା ସିଝିଯିବା ଦରକାର, ତ ସେଇଥିପାଇଁ ତାକୁ ଛୋଟ ଛୋଟ ବନେଇ ଦେଇଥିଲି। ତ ଚାଲନ୍ତୁ, ଏବେ ତ ମୁଁ ମୋର ଭଜାଟି ହେଇଗଲା, ତାକୁ ବର୍ତ୍ତମାନ ପାଇଁ କାଢ଼ିଦେବା ଥାଳିକୁ। ତ ଚାଲନ୍ତୁ ପାଇଁ ମୋର ତ ବର୍ତ୍ତମାନ ପାଇଁ ତେଲ ଗରମ ହେଇଗଲା। ତ ତା ଦେହରେ ଟିକେ ଚିନି ଦେଇଛି କଲର୍ ପାଇଁ। ଏଠି ମୁଁ ଫୁଟଣ ଦେଇଦେଲି ଟିକେ। ତ ଏବେ ସବୁ ମସଲାକୁ ତା ଦେହରେ ଦେଇଦେବା। ମସଲାକୁ ବର୍ତ୍ତମାନ ପାଇଁ ତା ଦେହରେ ଦେଇଦେଲି। ତ ଚିନିଟା ବଢ଼ିଆ କଲର୍ ଆଣିବ। ଏବେ ମୁଁ ତା ଦେହରେ ଟମାଟୋ କାଟିକି ରଖିଥିଲି, ଟମାଟୋ ଦେଇଦେଲି। ତ ଫାଳେ ମୁଁ ଟମାଟୋ ତା ଦେହରେ ଦେଇଛି। ତ ମସଲା ସହିତ ଟମାଟୋ ଦେଇଦେଲି, ଆରାମସେ ଦୁଇଟା ଯାକ ହେଇଯିବ ଏକା ସାଙ୍ଗରେ। ତ ଏବେ ଟିକେ ତା ଦେହରେ କ'ଣ କରିବା ନା ଲଙ୍କାଗୁଣ୍ଡ ଦେଇଦେବା। ତ ବେଶୀ ଲଙ୍କାଗୁଣ୍ଡ ମୁଁ ଦେବିନି, କାହିଁକିନା ଏବେ ଖରା ଦିନ, ବେଶୀ ଲଙ୍କା ଗୁଣ୍ଡ ଦେଲେ ଭଲ ନୁହେଁ, ପିଲାମାନେ ଖାଇବେ। ତ ଅଳ୍ପ ଲଙ୍କାଗୁଣ୍ଡ ଦେଲି। ଆଉ ଲଙ୍କାଟା ବି ବହୁତ ରାଗ ଅଛି, ଆଉ ଲଙ୍କାଟା ବି ବଢ଼ିଆ କଲର୍ ହେଉଛି, ପୁରା ଦେଶୀ ଲଙ୍କା, ଘରେ ମୁଁ ତିଆରି କରିଥିଲି ଲଙ୍କା। ତ ବାଡ଼ିରେ ହେଇଥିଲା କିଛି ଲଙ୍କା, ତାକୁ ତା ସହିତ ମୁଁ କିଛି ଲଙ୍କା ମୋର ମାର୍କେଟ ଲଙ୍କା ଆଣିକି ମିଶାଇକି ମୁଁ କରିଥିଲି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ହେଇଗଲା। ତ ଆପଣମାନେ କଢ଼େଇର କମେଣ୍ଟ କେହି ଦେବେ ନାହିଁ, କଢ଼େଇ ଯେ ଏତେ କଳା। ତ କଢ଼େଇଟା କଳା ନୁହେଁ। ତ ଆପଣମାନଙ୍କୁ ତ ମୁଁ ବାର ବାର କହିଛି, ଏ କଢ଼େଇଟି ବହୁତ ପତଳା କଢ଼େଇଟି। ଏଟା ଦାମ ହେଉଛି ସାମାନ୍ୟ 100 ଟଙ୍କା ଦାମ। 100 ଟଙ୍କା କହିଥିଲା, କିନ୍ତୁ ଏଟା 80 ଟଙ୍କା ନେଇଛି। ବହୁତ ପତଳା କଢ଼େଇଟେ, କିନ୍ତୁ ଆ ଦେହରେ ମାଛ ଭାଜିବା ପାଇଁ ତରକାରୀ ବହୁତ ଟେଷ୍ଟ ହୁଏ ଆଉ ବଢ଼ିଆ ରଙ୍ଗ କଲର୍ ବି ହୁଏ। ତ ସେଇଥିପାଇଁ ମୁଁ ଏ କଢ଼େଇଟିର ମୁଁ ରୋଷେଇ କରେ, ମୋତେ ଭଲ ଲାଗେ। ଆଉ ଏ କଢ଼େଇଟା ପୁରା ମାନେ ପତଳା ଯେତେବେଳେ, ସେ କଢ଼େଇଟାକୁ କେତେ ସମୟ ଆଉ ଗ୍ୟାସ୍ରେ ବସିବ? ସେଇଥିପାଇଁ ସେ ପୁରା ତେଲିଆ ରକମ ହେଇକି ପୁରା କଢ଼ାଟା ପୁରା ଲାଲ ହେଇଯାଇଛି। ତ ଦେଖାଯାଉଛି ସେମିତି କଳା, ଆଉ କିନ୍ତୁ ସେଇଟା ତ ମାଜିବା ପାଇଁ ମାଜିଲେ ବି ସେ ଜମା ବି ହେଉନାହିଁ, ସେ ଏମିତି କଲର୍ ରହୁଛି। ଆପଣମାନେ ଦେଖନ୍ତୁ, ଏଇ ଚାରିକଡ଼ ମୁଁ ଘଷିଛି, ଘଷିଲା ପରେ ବି ତ ଜଷ୍ଟ ଏଇଗୁଡ଼ା ସିନା ହେଇଯାଉଛି, କିନ୍ତୁ ଏଇ ସାଇଡ଼ରୁ ଏଇ ମଝିଟା ଜମା ବି ହେଉନାହିଁ। ତ ଚାଲନ୍ତୁ ଭାଇ, ବର୍ତ୍ତମାନ ପାଇଁ ମୁଁ ତାକୁ ଯେଉଁ ମସଲା ପାଣିଟା ଥିଲା, ମସଲା ପାଣିଟା ବି ମୁଁ ତା ଦେହରେ ଦେଇଦେଲି। ତ ବର୍ତ୍ତମାନ ପାଇଁ ତାକୁ ଟିକେ ଫୁଟିଯାଉ। ଫୁଟିଗଲା ପରେ ତାକୁ ଯେଉଁ ରଖିଛି, ମୁଁ ତା ଦେହରେ ପକେଇବି। ଏଇଟା ବହୁତ ସୁନ୍ଦର ଟେଷ୍ଟ ଖାଇବାଟା। ଆପଣମାନେ କାଙ୍କଡ଼ରେ ଏମିତି କେବେ ଆଇଟମ୍ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତ ମୁଁ କେମିତି ପ୍ରୋସେସ୍ରେ କଲି ତ ଆପଣମାନେ ଦେଖିଲେ। ଆପଣମାନେ ନିହାତି ଆପଣମାନେ ଘରେ ଏଇଟାକୁ ବନାନ୍ତୁ। ପୁରା ସିମ୍ପଲ୍ ଗୋଟେ ଆଇଟମ୍ଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଆଇଟମ୍ କିଛି ବନେଇକି ଆପଣମାନଙ୍କ ସହିତ ଦେଖେଇ ନାହିଁ ଯେ ଯେଉଁଟା କି ଆପଣମାନେ ତ ମଟନ୍ ଚିକେନ୍ ସବୁବେଳେ ତ ବନେଇକି ଆପଣମାନେ ଖାଉଛନ୍ତି ଆଉ ଟେଷ୍ଟି ଟେଷ୍ଟି କରିକି ଖାଉଛନ୍ତି, କିନ୍ତୁ ଥରେ ଆପଣମାନେ ଏଇଟାକୁ ବନେଇକି ଖାଆନ୍ତୁ, ଯେଉଁଟାକି ଆମର ମଟନ୍ ତ ଆଇଟମ୍ ସମସ୍ତେ କରିକି ଦେଖେଇ ପାରିବେ, ଚିକେନ୍ର ଆଇଟମ୍, ପନିରର ଆଇଟମ୍, ତ ଛତୁର ଆଇଟମ୍ ସମସ୍ତେ କରିକି ଦେଖେଇ ପାରିବେ, ଯେଉଁଟାକି ଏଇଟା ନର୍ମାଲ୍ କଥା, ସମସ୍ତେ ଘରେ ଖାଉଛନ୍ତି, ବନେଇକି ଦେଖେଇ ପାରିବେ। ତ କିନ୍ତୁ ଆପଣମାନେ ଏମିତିର ଗୋଟେ ଆଇଟମ୍ ଆପଣମାନେ କେବେ ବନେଇ ନଥିବେ ମୋତେ ଲାଗୁଛି। ଯଦି ନ ବନେଇଛନ୍ତି, ଯଦି ବନେଇଛନ୍ତି ତ ଖାଇଥିବେ, ତା ଟେଷ୍ଟ ଆପଣମାନେ ଜାଣିଥିବେ। ଯଦି ବି ଆପଣମାନେ କେବେ ବନେଇ ନାହାନ୍ତି, ଆପଣମାନେ ବନାନ୍ତୁ ଥରେ, ଦେଖିବେ ଯଦି ଆପଣମାନେ କେମିତି ଲାଗୁଛି ଆଉ କହିବେ କମେଣ୍ଟ କରିକି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ଫୁଟିଯାଉ, ପୁରା ଯେମିତି ପାଣିଟା ମରିଯାଉ, ତାପରେ ଯାଇକି ମୁଁ ତା ଦେହ ଆକୁ ସବୁ ଦେବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତ ହେଇଗଲା। ଏବେ ସବୁ ଯାକ ଯେଉଁ ରଖିଥିଲି ଭାଜି, ତାକୁ ସବୁ ପକାଇଦେଲି। ତ ଚାଲନ୍ତୁ, କୁନ୍ଦୁରି ଆଉ କଦଳୀ ଆଉ କାଙ୍କଡ଼ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଆଇଟମ୍ ବନେଇ ଦେଇପାରିବ। ତ ଆରାମସେ ତାକୁ ତ କାଙ୍କଡ଼ ଖାଲି ଭଜାରେ ଆଉ କି କଦଳୀ ଖାଲି ଭଜା କି କୁନ୍ଦୁରି ଖାଲି ଭଜାରେ ହିଁ ହେବ, ତା କିଛି ନାହିଁ। ତ ତାକୁ ବି ବଢ଼ିଆ ଗୋଟେ ଆପଣ ଭାତ ଖାଇବା ପାଇଁ ବଢ଼ିଆ ଗୋଟେ ଝୋଳଝୋଳିଆ ରକମ ବନେଇ ବି ହେବ। ତ ଚାଲନ୍ତୁ, ଆମର ବନିଗଲା ବର୍ତ୍ତମାନ କଦଳୀ କାଙ୍କଡ଼ ତରକାରୀ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବେଳକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବହୁତ ବାର ବ୍ୟସ୍ତ ଅଛି। ତ ଟାଇମ୍ ଅଛି କି ବର୍ତ୍ତମାନ ପାଇଁ ହେଇଗଲାଣି 6:40। ତ ବର୍ତ୍ତମାନ ପାଇଁ ମୁଁ ବାହାରିଛି ଆମ ଘରକୁ ଯିବା, ତ ଯେଉଁଟା ଆଉ ଆଗରପଡ଼ା ଯିବା, ଭଦ୍ରକ। ଆଉ ବାହାରି ସାରିଛି, କାହିଁକିନା ଏଠି ରଜ ଏତେ ସୁନ୍ଦର ରଜ ହୁଏ ଯେ ଆଉ ମୁଁ ତ ସେଥିପାଇଁ ତ ଯିବା ପାଇଁ ଇଚ୍ଛା ନଥିଲା। ତ ବହୁତ ମାନେ କହିବା ପରେ ଆଉ ହେଉଛି ଘରେ ମାନେ ରାଜି ହେଇଛନ୍ତି ଏଠି ଆଉ ମୋତେ ଛାଡ଼ିଛନ୍ତି। ଆଉ ଜମା ବି ମୋତେ ମାନେ ଭାଇନା ତ ମନା କଲେ, ଜମା ନାହିଁ, ପିଲାମାନଙ୍କର ଟ୍ୟୁସନ୍ ଚାଲିଛି, ସ୍କୁଲ ଖୋଲିଲାଣି, ତ ଜମା ମନା କରୁଥିଲେ। ତଥାପି ଗୋଡ଼ ହାତ ତଳେ ପଡ଼ିକି ମୁଁ ପୁରା ଇଏ କରିଦେଲି, ନା ଟିକେ ରଜରେ ଯିବି ଆଉ ଯାହା ବି ହଉ। ଆଉ ସମସ୍ତେ ରାଜି ହେଲେ, ସେଥିପାଇଁ ମୁଁ ବାହାରିଛି ଯିବା ପାଇଁ। ପୁରା ବ୍ୟସ୍ତ ଭିତରେ ନା ନା ଭିତରେ ହଁ ହେଲେ, ମାନେ ସେତେବେଳେ ଆପଣମାନେ ସବୁ ଜାଣିଥିବେ ଯେ ବାପ ଘରକୁ ଯାଏ ନା, ଯେତେ ନା ନା ଭିତରେ ହଁ ହେଇଥାଏ ନା, ସେତେବେଳେ ମାନେ ଚୁଟକିରେ ସବୁ କାମ ହେଇଯାଏ। ଆଉ ବହୁତ ବ୍ୟସ୍ତତା ଭିତରେ ମାନେ ଏଟା ସେଟା କ'ଣ ନେଇଛି ମୁଁ ନିଜେ ବି ଜାଣିନି। ଆଉ ହେଉଛି ତ ଆପି ଅନା ଅଙ୍କିତର ବି ପୁଣି ବର୍ଥଡ଼େ ଅଛି। ଆଉ ତ ଚାଲନ୍ତୁ, ଗାଡ଼ି ତ ଟାଇମ୍, ବସ୍ ଟାଇମ୍ ହେଇଗଲାଣି, ଅଙ୍କିତ ପଳେଇଲାଣି। ତ ଚାଲନ୍ତୁ ପାଇଁ ଦେଖା ହେବ ଆପଣଙ୍କ ସହିତ, ଯେଉଁ ଟାଇମ୍ ମିଳିବ ଭିଡ଼ିଓ ବନେଇବି, ନହେଲେ ଘରେ ଗଲେ କଥା ହେବା। ତ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୁଁ ପୂଜା ସାରିଦେଇଛି। ମୁଁ ପୂଜା ସାରିକି ଗଲି। ଆଉ ପୂଜା ହେଉଛି, କାହିଁକିନା ସକାଳୁ ପୂଜାଟା କରିଦେଲେ ଗୋଟେ ଶାନ୍ତି ଲାଗେ। ଗାଧେଇ ପଡ଼ିଲି ଯେତେବେଳେ ମୁଣ୍ଡ, ମୁଁ ଚାଲ ପୂଜା କରିଦିଏ। ତ ଚାଲନ୍ତୁ ପାଇଁ ଯିବା, ଚାଲନ୍ତୁ। କେତେ ଭିଡ଼, କଷ୍ଟରେ ଆମେ ବସରେ ଆସିଛୁ। ନା ଗୋଡ଼ ସିଧା କରି ହେଉଛି ନା ହାତ ସିଧା କରି ହେଉଛି। ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ଆଗରପଡ଼ାରେ।
ଆଉ ଏଟା ହେଲା ଆମ ଯୋଉ
ଆସିନି। ବହୁତ ଭିଡ଼, ବହୁତ ମାନେ ହଇରାଣ ହେଇକି।
ବାବା, ନେ ନେ, ସେଇଟା ସେଇଠି। ଗଲା, ଲଗେଇଦେଲି। ବର୍ଷା ପକେଇଲାଣି କିନ୍ତୁ ତ ଓହ୍ଲେଇଛେ କି ବର୍ଷା, ଓ ଏଇ ଜୋର ବର୍ଷା ଯେ ପକେଇଲା। ସବୁ ରେଟ୍ ହବ, ଜଣେ ଜଣେ ରେଟ୍ ନେଉଥିବ ଆଉ ଜଣେ କମ୍ ରେଟ୍ ନେଉଥିବ।
କୋଉଠି କି? ଆମ୍ବ ଓଡ଼ିଆ। ହଁ, ଯିବୁ। ଏ ଅଟୋ ଅଛି, ପଚାର। ସେ ଗଲେନି? ମୁଁ ଯିବି, ଏଇଠୁ ପରସୁ ଯିବି।
ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ଆମେ ଅଟୋରେ ବସିଗଲେ। ଓହୋ, ବର୍ଷା ଚପର ଚପର ବର୍ଷା ଚଲେଇছে। ଆମର ଏଇଟା BMW ଗାଡ଼ି ହେ। ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଯୋଉଠି ଦେଖିବୁ ପଣସ, ଆମ୍ବ, ସପୁରୀ, ଯୋଉଠି ଦେଖିବୁ। କେତେ ଯେ ଆମେ ପଣସ ସପୁରୀ ଉପାରି ପାଖରେ, ଖଇରା ପାଖରେ, ଗଣ୍ଡିଗଡ଼ ପାଖରେ ଝାଡ଼ି ପକେଇଛନ୍ତି ଆଜ୍ଞା। ଖାଲି ଗୋଟିଏ ଆମ୍ବ ଅଛି। ଏତେ ଭିଡ଼ ଏଇଠି, ଆମେ ଆସି ଲସି ପିଉ। ବହୁତ ଭିଡ଼, ଗାଡ଼ି ଏତେ ଭିଡ଼ ଯେ ଏମିତି ମାନେ ଆକା ପାକା ଲାଗୁଥାଏ। ଓ ଯେମିତି ଲାଗୁଥାଏ ନା, ସେନ୍ସଲେସ୍ ହେଇଯିବ ଏତେ।